ଜୟ ଜଗନ୍ନାଥ। ଆମେ ତ ସମସ୍ତେ ଓଡ଼ିଆ ଭାବେ ଆମେ ନିଶ୍ଚିନ୍ତ ଭାବେ ଗର୍ବିତ ଅନୁଭବ କରିଅଛେ ଯେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ଅଛେ ଏବଂ ମହାପ୍ରଭୁ ଜଗନ୍ନାଥ ହେଲା ଜଗତର ଠାକୁର ଅଛନ୍ତି। ଯେହେତୁ ମାଲିକ ଅଛନ୍ତି, ଆମେ ନିଜକୁ ଶ୍ରମିକ କରିକି, ଯେଉଁ ଜଗାପ୍ରେମୀମାନେ ଆମେ ଅଛେ, ନିଜକୁ ଶ୍ରମିକ କରିକି ଯେମିତି ମାଲିକଙ୍କର ଯାତ୍ରାରେ କୌଣସି ଭାବେ ଅସ୍ୱଚ୍ଛ ପରିବେଶ ସୃଷ୍ଟି ନ ହେବ ଶ୍ରୀକ୍ଷେତ୍ର ଧାମରେ, ସେଥିପାଇଁ ଆମେ ଧ୍ୟାନ ଦେବା। ଏବଂ ଜଗା ଶ୍ରମିକ କନସେପ୍ଟ ଏଇଥିପାଇଁ ତିଆରି ହେଇଛି, ଯେଉଁମାନେ ବାହାରୁ ଆସୁଛନ୍ତି, ଓଡ଼ିଶା ହେଉ ଓଡ଼ିଶା ବାହାରୁ ଯେଉଁମାନେ ବି ଆସୁଛନ୍ତି, ସେମାନେ ଜଗାର ଶ୍ରମିକ ଭାବେ, ମାଲିକର ଶ୍ରମିକ ଭାବେ ନିଶ୍ଚିନ୍ତ ଭାବେ ସ୍ୱଚ୍ଛତା ଦିଗରେ କାର୍ଯ୍ୟ କରିବେ। କେତେବେଳେ ସଚେତନତା କାର୍ଯ୍ୟକ୍ରମ କରିବାକୁ ପଡ଼ିପାରେ, କେତେବେଳେ ଶୋଭାଯାତ୍ରା, କେତେବେଳେ ଯେଉଁମାନେ ଭଲ ଡଷ୍ଟବିନ୍ ବି ବ୍ୟବହାର କରୁଛନ୍ତି ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେଇଦେଇପାରେ, କେତେବେଳେ ସଫେଇ କାର୍ଯ୍ୟ ମଧ୍ୟ କରାଯାଇପାରେ। ଏଇଟା ହେଲା ଜଗା ଶ୍ରମିକର ମୂଳ ଉଦ୍ଦେଶ୍ୟ ରହିଛି। ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ ଏକ ବାର୍ତ୍ତା ଦେବାକୁ ଚାହୁଁଛୁ ସମସ୍ତ ଜଗା ପ୍ରେମୀମାନଙ୍କୁ, ଯେଉଁମାନେ ଶ୍ରୀକ୍ଷେତ୍ର ଆସୁଛନ୍ତି, ଦୟାକରି ସେମାନେ ଡଷ୍ଟବିନ୍ ବ୍ୟବହାର କରନ୍ତୁ। ମହାପ୍ରଭୁ ଯେତେବେଳେ ବଡ଼ଦାଣ୍ଡରେ ରହୁଛନ୍ତି, ଯାତ୍ରାରେ ଓହ୍ଲାଉଛନ୍ତି ସିଂହଦ୍ୱାର ତାଙ୍କ ରତ୍ନ ସିଂହାସନରୁ, ଆମେ ନିଶ୍ଚିନ୍ତ ଭାବେ ତାଙ୍କ ଦାଣ୍ଡ, ତାଙ୍କ ଧାମ, ତାଙ୍କ ଶ୍ରୀକ୍ଷେତ୍ର ଧାମକୁ ଆମେ ନିଶ୍ଚିନ୍ତ ଭାବେ ସଫା ରଖିବା ପାଇଁ ମାନସିକ ଭାବେ ପ୍ରସ୍ତୁତ ହେଇକି ଆମେ ଘରୁ ବାହାରିବା। ଏବଂ ଯଦି ଆବଶ୍ୟକ ପଡ଼ୁଛି, ଆପଣଙ୍କର ସକ୍ଷମ ଅଛି ଯେ ଗୋଟେ ବଡ଼ଦାଣ୍ଡରୁ ଅଳିଆ ଉଠାଇ ଦେବା ପାଇଁ, ନିଶ୍ଚିନ୍ତ ଭାବେ ଆପଣ ଉଠାନ୍ତୁ, କାରଣ ଏଥିରେ ଆପଣଙ୍କର ପ୍ରଭୁ କୃପା ନିଶ୍ଚିନ୍ତ ଭାବେ ଲାଭ କରିବେ। ଏହି ମେସେଜଟି ଆମେ ଆପଣଙ୍କ ମାଧ୍ୟମରେ ସମସ୍ତ ଓଡ଼ିଶାବାସୀମାନଙ୍କୁ ଦେବା ପାଇଁ ଚାହୁଁଛୁ। ହଁ, ଲୋକମାନେ ଯେଉଁ ଆସିବେ, ଯେଉଁମାନେ ପ୍ରାୟତଃ ନିଜ ବନ୍ଧୁବାନ୍ଧବ ଘରକୁ ଆସନ୍ତି, ରହିଯାଉଛନ୍ତି, ଯଦି ଯେଉଁମାନେ ରହିବା ପାଇଁ ସୁବିଧା ନ ମିଳିବ, ତାହେଲେ ଆମେ ରହିବା ପାଇଁ ସୁବିଧା ସହିତ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରିଛୁ। ଏହି କାର୍ଯ୍ୟକ୍ରମଟି ଆମର ରଥଯାତ୍ରା ପୂର୍ବଦିନ ନେତ୍ର ଉତ୍ସବ ଠାରୁ ଆରମ୍ଭ ହୋଇକରି ରଥଯାତ୍ରା ନୀଳାଦ୍ରି ବିଜେ, ଯେତେବେଳେ ମହାପ୍ରଭୁ ନୀଳାଦ୍ରି ବିଜେରେ ରତ୍ନ ସିଂହାସନକୁ ବିଜେ କରିବେ, ସେତେବେଳେ ପର୍ଯ୍ୟନ୍ତ 13 ଦିନ ବ୍ୟାପୀ ଚାଲିବ। ଯଦି ଲୋକ ଜଣେ ଚାହିଁବେ 13 ଦିନ ଯାକ ରହିପାରିବେ, ଯଦି ତାଙ୍କ ସୁବିଧା ହେବ ଯେଉଁ ଦିନ ଚାହିଁବେ ସେଦିନ ରହିପାରିବେ। ଆମର ଯୋଡ଼େ ନମ୍ବର ପ୍ରୋଭାଇଡ଼ କରାଯାଇଛି ଏବଂ ଦୁଇଟା ନମ୍ବର ଭିତରୁ 8249080142 ଗୋଟେ ନମ୍ବର, ଆଉ ଗୋଟେ ନମ୍ବର ହେଉଛି, ସେଇ ନମ୍ବର ଦୁଇଟିରେ ଆପଣମାନେ ନିଶ୍ଚିନ୍ତ ଭାବେ, ଆଉ ଗୋଟେ ନମ୍ବର ହେଲା 9853766600। ଏଇ ଦୁଇଟି ନମ୍ବରରେ ଆପଣମାନେ ଫୋନ୍ କରି ନିଜର ରେଜିଷ୍ଟ୍ରେସନ୍ କରିପାରିବେ। ଏବଂ ଆମେ ପ୍ରତ୍ୟେକ ଦିନ ମ୍ୟାକ୍ସିମମ୍ 100 ଜଣଙ୍କର ରେଜିଷ୍ଟ୍ରେସନ୍ ଗ୍ରହଣ କରୁଛୁ, ଯାହାଫଳରେ ଆମେ ସେମାନଙ୍କୁ ଠିକ୍ସେ କଣ୍ଟ୍ରୋଲ କରିକି ଏବଂ ସେମାନଙ୍କୁ ଏଇ କାର୍ଯ୍ୟକ୍ରମରେ ଯୋଡ଼ି ପାରିବୁ।
କେତେ ଦିନ ଆପଣ ଫାସିଲିଟି ଦେଇପାରିବେ?
ମ୍ୟାକ୍ସିମମ୍ 13 ଦିନ, ସବୁତକ ଦିନ ଯଦି ସେ ଚାହିଁବେ ଏବଂ ରହିପାରିବେ, କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ ପ୍ରଶ୍ନ। ରଥଯାତ୍ରାରେ ଆମେ କେବଳ ଏଇଥିପାଇଁ କରୁଛୁ ନା ଲକ୍ଷାଧିକ ଲୋକ, ଲକ୍ଷାଧିକ ଭକ୍ତମାନେ ରଥଯାତ୍ରାରେ ଆସୁଛନ୍ତି। ଜଗା ଶ୍ରମିକମାନଙ୍କର ରଥଯାତ୍ରାରେ ବହୁତ ଆବଶ୍ୟକ ରହିଅଛି ସ୍ୱଚ୍ଛତା ଦିଗରେ, କିନ୍ତୁ ଆମେ ସ୍ଥାନୀୟ ଲୋକମାନଙ୍କ ସହିତ ଜଡ଼ିତ ରହିଛୁ। ଆଗାମୀ ଦିନରେ ଶ୍ରୀକ୍ଷେତ୍ରର ସ୍ୱଚ୍ଛତାକୁ ନିଶ୍ଚିନ୍ତ ଭାବେ ମାନେ ସମ୍ପୂର୍ଣ୍ଣ ଧ୍ୟାନ ଦେଇକରି ଯାହା ବି ନିଜର ଲୋକମାନଙ୍କୁ ବୁଝାଇବାକୁ ପଡ଼ିବ। ଆମେ ଧ୍ୟାନ ଦେଲା ପରେ ଦୁଇଟି ପ୍ରକାର ଦେଖୁଛୁ, ଗୋଟେ ହେଲା ପ୍ରଶାସନିକ ଅବହେଳା ରହୁଛି ଏବଂ କିଛି ଅମାନିଆ ଲୋକମାନେ ରହୁଛନ୍ତି। ଆମେ ଅମାନିଆ ଲୋକମାନଙ୍କୁ ବୁଝେଇବା ସହିତ ପ୍ରଶାସନ ଅବହେଳା ସହିତ ପ୍ରଶାସନ ସହିତ ବି ଯୋଗାଯୋଗ କରିକି ସେ ଅବହେଳା ସବୁ କ୍ଲିଅର୍ କରିବୁ ବୋଲି ମାନସିକ ଭାବେ। ଆମେ ତ ଆପଣଙ୍କ ଥ୍ରୁରେ ମେସେଜ୍ ଅଲରେଡ଼ି ଦେଇଛୁ ଯେ ସେମାନେ ଅଳିଆ କରନ୍ତୁ ନାହିଁ। ଅଳିଆ ନ କରିବା ଫଳରେ ତ ବହୁତ ଅଳିଆ ଆମର କମିଯିବ। ସବୁ ଭକ୍ତମାନଙ୍କୁ ଯେଉଁମାନେ ଆସୁଛନ୍ତି ଜଗାପ୍ରେମୀମାନେ, ସେମାନଙ୍କୁ ମେସେଜ୍ ଦେଇଛୁ। ତା ସହିତ ଅଳିଆ କିଛି ମାତ୍ରାରେ ପଡ଼ିବ, କାରଣ ସବୁ ଲୋକଙ୍କ ପାଖରେ ମେସେଜ୍ ପହଞ୍ଚିବ ନ ପହଞ୍ଚିବ, ସେମାନଙ୍କୁ ସେ ଯେଉଁ ଅଳିଆଟିକୁ ଉଠାଇ ଦେବା ପାଇଁ ଆଉ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଜଗା ଶ୍ରମିକ 100 ଜଣ ପ୍ରତ୍ୟେକ ଦିନ ଏ ସ୍ୱଚ୍ଛତା କାର୍ଯ୍ୟରେ ନିୟୋଜିତ ହେବେ, ବିଭିନ୍ନ ପ୍ରକାର ସ୍ୱଚ୍ଛତା କାର୍ଯ୍ୟରେ।